ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ଦିନରେ କମ୍ପୁଛି ରାଉରକେଲା ସହର। ବିର୍ସା ମୁଣ୍ଡା ଷ୍ଟାଡିୟମରେ 2-0ରେ ସ୍ପେନ୍କୁ ମାତ୍ ଦେଇ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଥିବା ନିମନ୍ତ୍ରଣ ରକ୍ଷା କରି ମ୍ୟାଚ୍ ଦେଖିବା ପାଇଁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚିଥିଲେ ସିକିମ୍ ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରେମ ସିଂ ତମାଙ୍ଗ। ଷ୍ଟାଡିୟମରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିଥିଲେ। ଏହି ଅବସରରେ ହକି ଇଣ୍ଡିଆର ସାଧାରଣ ସମ୍ପାଦକ ଭୋଳାନାଥ ସିଂଙ୍କ ସମେତ ଏଫ୍ଆଇଏଚ୍ ସଭାପତି ତୟବ ଇକ୍ରାମ ଏବଂ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ହକି ମ୍ୟାଚ୍ ଦେଖିବା ସହ ସିକିମ୍ ମୁଖ୍ୟମନ୍ତ୍ରୀ ଭାରତ ପାଇଁ ନିଜର ସମର୍ଥନ ମଧ୍ୟ ଜଣାଇଥିଲେ। ହକି ମ୍ୟାଚ୍ର ଜର୍ସି ପିନ୍ଧି ମ୍ୟାଚ୍ ଦେଖିବାକୁ ପହଞ୍ଚିଥିଲେ ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।